ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତି ଛୁଆମାନେ ଦେଖୁଛ, ପୁଣି ଥରେ ଆମେ ଆସିଛୁ ଅନୁବାଦ ହେଲା ନା, ଇଂଲିଶ ଅନୁବାଦ, ଯିଏକି ଓଡ଼ିଆରୁ ଇଂଲିଶ ହେବ। ଆଉ ଛୁଆମାନେ, ଇଏ ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ ମିଳିଯାଉଛି ତୁମକୁ। ଆଉ ଏଠାରେ ପ୍ରତ୍ୟେକ ଦିନ କିଛି କିଛି ନୂଆ ଅନୁବାଦ ଆମେ ଶିଖୁଛୁ। ଯେଉଁ ପିଲାମାନେ ଇଂଲିଶରେ ଦୁର୍ବଳ ଅଛି, ଆପ୍ଲିକେସନ୍, ଏସେ, ଲେଟର୍, କ୍ୱେଶ୍ଚନ୍ ଆନ୍ସର୍ ବା ତୁମର ଇଂଲିଶ ସ୍ପିକିଂ ପ୍ରୋବ୍ଲେମ୍ ହେଉଛି, ଛୁଆମାନେ ବ୍ରୋକେନ୍ ସ୍ପୋକେନ୍ ଇଂଲିଶ ଛାଡ଼ିକି ଛୁଆମାନେ ମୋର ବେସିକ୍ ଇଂଲିଶକୁ ଦେଖ। ଇଏ ସର୍ଟକଟ୍ରେ ଅଛି, କିନ୍ତୁ ଫୁଲ୍ଲି କନସେପଚୁଆଲ୍ ଅଟେ ଛୁଆମାନେ। ହେଲା, ପ୍ରତ୍ୟେକ ଦିନ ଆସୁଛି, ନିଜର ଜ୍ଞାନ ଅଭିବର୍ଦ୍ଧନ କର ପିଲାମାନେ। ହେଲା, ତେଣୁ ଯେଉଁ ପିଲାମାନେ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ କହିଦିଏ, ଏହା ସମସ୍ତ ବର୍ଗର ପିଲାମାନେ ଦେଖିପାରିବେ। ହେଲା, କ୍ଲାସ୍ 7ରୁ କ୍ଲାସ୍ 4 ପର୍ଯ୍ୟନ୍ତ ତୁମେ ଦେଖିପାରିବ, ସମସ୍ତ ବର୍ଗର ପିଲାମାନେ। ଆଉ ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛ, ପିଲାମାନେ ବି ଏହାକୁ ଦେଖିପାରିବ, କାହିଁକି ଏଠାରେ ସରଳ, ଜଟିଳ, ଯୌଗିକ ସବୁ ପ୍ରକାର ବାକ୍ୟର ଅନୁବାଦ ମୁଁ କରେ। ହେଲା, କାହିଁକି ସମସ୍ତ ବର୍ଗର ପିଲା ଏହାକୁ କରିପାରିବେ। ଆଉ ଯେହେତୁ ଇଏ ରେଗୁଲାରଲି ଅଛି, ଡେଲି ଆସୁଛି, ତେଣୁ ଏହା ତୁମ ପାଇଁ ବହୁତ ଉପଯୋଗୀ ଅଟେ। ଯେଉଁ ପିଲାମାନେ କ୍ଲାସ୍ 10 ଅଛ, ଯେଉଁ ଜଣେ ପିଲା ଲେଖିଥିଲେ, "ସାର୍, କ୍ଲାସ୍ 10 ପାଇଁ ଟ୍ରାନ୍ସଲେସନ୍ ଦିଅନ୍ତୁ।" କ୍ଲାସ୍ 10 ପାଇଁ ବି ପିଲା ଟ୍ରାନ୍ସଲେସନ୍ ରହିଛି, ଆପ୍ଲିକେସନ୍ ଦେଖିବ ସେଠି, ସରି, ପ୍ଲେ ଲିଷ୍ଟରେ। ତ ତୁମେ ଏଗୁଡ଼ାକୁ ବି ଦେଖ, କାହିଁକି ଏଠାରେ ବି ସମସ୍ତ ବର୍ଗର ପିଲା ପାଇଁ ହେଇପାରିବ। 9 ହଉ, 10 ହଉ, କୌଣସି କ୍ଲାସ୍ର ପିଲା ହୁଅ, ଏହାକୁ ଦେଖିପାରିବ। ହେଲା ଛୁଆମାନେ, ଚାଲ ତାହେଲେ ଆଜିର ଟ୍ରାନ୍ସଲେସନ୍ ଛୁଆମାନେ ଆରମ୍ଭ କରିବା। ଯେମିତି ମୁଁ ତୁମକୁ କହେ ପିଲାମାନେ ଯେ ମୋ ପାଖରେ ସେ ଟ୍ରିକ୍ ରହିଛି, ଯାହାକି ତୁମେ କେଉଁଠି ପାଇବ ନାହିଁ, ଯେଉଁଠି ବଡ଼ ଲମ୍ବା ଆଉ ଲମ୍ବା ଆଉ ଲମ୍ବା ହିଁ ମିଳିବ। ଚାଲ ଛୁଆମାନେ, ଆରମ୍ଭ କରିଦେବା। ପ୍ରଥମ ସୂତ୍ର ତୁମେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଇ ଆକାର ବନେଇତେ ହେବ। ଏଠି ମୁଁ ଚାରିଟି ଫର୍ମୁଲା ଲେଖେ, ମୁଁ ସେଟା ଲେଖି ନାହିଁ ଜାଣିକି। ହେଲା, କିଛି କାହିଁକି କିଛି ମୁଁ କହୁଥିଲି ନା ପୂର୍ବେ, ଛୁଆମାନେ ପ୍ରଥମେ ମୋତେ କ'ଣ କେତେ ଗାଳି ଗୁଲଜ କରୁଥିଲେ। ଏବେ ମୋ ଫର୍ମୁଲାକୁ ହିଁ କେତେକ ଅଛନ୍ତି ଲୋକ ଯେଉଁମାନେ କି ଫଲୋ କରୁଛନ୍ତି ଆଉ କ୍ରେଡ଼ିଟ୍ ନେଉଛନ୍ତି। ହେଲା ଛୁଆମାନେ, ଚଲ, ମୋ ଯେଉଁ ସର୍ଟକଟ୍ ଫର୍ମୁଲା ମୁଁ ବନେଇଛି ବା ସେଟାରେ ହିଁ ବନାଏ, ଆଜି ବି ବନେଇବେ। ହେଲା, ଚଲ ଦେଖ ଛୁଆମାନେ ଦେଖ। ଦୋକାନୀ, ତୁ ମୋତେ ଧାର ଟଙ୍କା ତ ଦେଇନୁ ନା? ଲୋକ, ଆଜ୍ଞା, 2 ମାସ ଭିତରେ ଦେଇଦେବି। ଦୋକାନୀ, ଏତେ ଏବେ କାହିଁକି ଆସିଛ? ଲୋକ, 2 କିଲୋଗ୍ରାମ ଅଟା ଦିଅନ୍ତୁ। ଦୋକାନୀ, ତୁମକୁ କିଛି ମିଳିବ ନାହିଁ। ଇଏ ହେଲା ସେଣ୍ଟେନ୍ସ। ଜଣେ ଦୋକାନୀ ଆଉ ଜଣେ ଲୋକ ମଧ୍ୟରେ ଦୁଇ ଜଣଙ୍କର କଥାବାର୍ତ୍ତାକୁ ଆମେ ଆଜି ଡିକୋଡ଼ କରିବା, ମାନେ ଟ୍ରାନ୍ସଲେଟ୍ କରିବା। ହେଲା ଛୁଆମାନେ, ଯେମିତି ମୁଁ ତୁମକୁ କହିଛି, ଟ୍ରାନ୍ସଲେଟ୍ କରିବା ବେଳେ ଟେନ୍ସର ଆବଶ୍ୟକତା ମିନିମମ୍ ହେବ। ଯେଉଁ ପିଲାମାନେ ଟେନ୍ସ ଜାଣିନ ବା ଟେନ୍ସ ଜାଣିକି ବି ବାକ୍ୟ ବନେଇ ପାରୁନ, ମୋ ଭିଡ଼ିଓ ଦେଖ ଛୁଆମାନେ। ହେଲା, ଚଲ ସିଧା ସିଧା ବାକ୍ୟ ପଢ଼ିବା ଆଉ ବନେଇବା। ତୁ ମୋତେ ଧାର ଟଙ୍କା ଦେଇନୁ ନା? ଇଏ ଦେଖ ଛୁଆମାନେ, ମୁଁ କହିଥିଲି ବାକ୍ୟର ଶେଷ ଭାଗକୁ ଆସିବା। ନାଁରେ ତୁମେ କିଛି ଜାଣିପାରିବନି, କାହିଁକି ଏହା ଗୋଟେ ଆଡ଼ଭର୍ବ ହେଲା ନା, ଆଡ଼ଭର୍ବ। ୟାକୁ ତୁମେ ହଟାଅ ବା ଭୁଲିଯାଅ। ଏବେ ଦେଇନୁ, ତାହେଲେ ତୁ ମୋ ଟଙ୍କା ଦେଇନୁ। ହେଲା, ଦେଇନୁ, ଦେଇନୁ ନା, ମୁଁ ଏଟା ଜାଣିକି ଏଟା ଲେଖା ହେଇଛି। ହେଲା, କନଫ୍ୟୁଜ୍ କରିବା ପାଇଁ ଏ ଦୁଇଟାକୁ ଉଠେଇ ଦିଅ। ତାହେଲେ ତୁ ମୋ ଟଙ୍କା ଦେଇଛୁ, ଦେଇନୁ ନା, ହେଲା ନା? ତାହେଲେ ଏବେ ଇଏ ଦେଖ, ଇଏ ନୁ ନାଁରେ ଦେଲେ, ତାହେଲେ ଦେଇଛୁ, ହେଲା ନା? ତୁ ମୋ ଟଙ୍କା ଦେଇଛୁ, ରାଇଟ୍? ୟାର ତ ଦେବା କାମ ଶେଷ। ଆଉ କାମ ଶେଷ ହେଲେ ମୁଁ କୁହେ, ପ୍ରେଜେଣ୍ଟରେ କାମ ଶେଷ ହେଲେ V3, ଆଉ ପାଷ୍ଟରେ ହେଲା V2। ଏହା କହିଥିଲି ନା ପିଲାମାନେ, ଲମ୍ବା ଟେନ୍ସ ଦରକାର ହେବ ନାହିଁ। ତାହେଲେ ଦେଖ ଛୁଆମାନେ, ମୁଁ ଏଠୁ ଜାଣିପାରିଲି ଇଏ V3 ହେବ, କାହିଁକି ଲ ତ ବାକ୍ୟରେ ଏଠାରେ କୌଣସି ଜାଗାରେ ଲ ତ ନାହିଁ। ୟାର ତ ଇଏ ହାଫ୍ V3 ହେବ। ହେଲା, V3ରେ ଯିବ, କାହିଁକି ପାଷ୍ଟରେ କାମ ଶେଷ ହେଲେ V2। ତାହେଲେ ଇଏ ହେବ କ'ଣ ସେମାନେ? V3, have V3କୁ ଯିବ। Have V3କୁ ଯିବ ଇଏ, ହେଲା ନା? ଇଏ ଯିବ ଛୁଆମାନେ, have V3କୁ ଇଏ ସେଣ୍ଟେନ୍ସ ଯିବ।
ୟାକୁ ଟିକେ ଭଲ ଭାବରେ ଲେଖିଦେବା। ହେଲା ନା? ଏହା ଭିତରକୁ ଯିବା। ଏବେ ଛୁଆମାନେ, କ୍ରିୟା ତ ଆମେ ବାଛିଦେଲୁ, ଦେବା ହେଲା। ଦେଇନୁ ନା? ଅନେକ ପିଲାମାନେ ଅଛନ୍ତି, ଦେଇଛୁ, ଦେଇନାହାନ୍ତି, ଦେଇଥିଲେ, ହେଲା, ଦେଲେ, ଏଗୁଡ଼ାକର ମାନେ ପଚାରନ୍ତି। ପିଲାମାନେ, ଏମିତି ପଚାରିବା ଦରକାର ନୁହେଁ। କାହିଁକି? ସର୍ବଦା ମୂଳ ଶବ୍ଦକୁ ଚାଲି ଆସ, ସେ ହିଁ ଦେଇଥିଲା, ଦେଇଛୁ, ଦେଇଛନ୍ତି, ସବୁ ମିନିଂ ଆସିଯିବ। ରାଇଟ୍? ଚલો, ତାହେଲେ ତୁମର ପ୍ରଧାନ କ୍ରିୟା କିଏ ହେଲା ଛୁଆମାନେ? ଫଟାଫଟ କହିଦିଅ। ମୁଁ ଦେଇଛୁ। ଇଏ ତୁମର ହେଲା ତୁମର କ୍ରିୟା, ଭର୍ବ ହେଲା ନା? ଚલો, ଏବେ ବାସ୍ କର୍ତ୍ତାକୁ ଡିସାଇଡ୍ କରିବା, କର୍ମ ଡିସାଇଡ୍ କରିବା ଦରକାର ନାହିଁ, ଆପେ ଆପେ ସବୁ ସେଟିଂ ହେଇଯିବ ଛୁଆମାନେ। ଠିକ୍ ଅଛି ନା? ଚલો, ଇଏ ଦେଇଛୁ, କିଏ ଦେଇଛି? କିଏ ଦେଇଛି ଯଦି ପଚାରିଗଲା, ତୁ। ଇଏ ହେଲା କର୍ତ୍ତା। ଖାତା କଲମରେ ଲେଖିଦିଅ ଛୁଆମାନେ, କାହିଁକି ଇଏ ପ୍ରତ୍ୟେକ ଦିନ ଆସୁଛି। ତୁମର ଇଂଲିଶକୁ ନିଶ୍ଚିତ ଇଏ ଡେଭଲପ୍ କରିବ। ଅନେକ ପିଲାର ଡେଭଲପ୍ ହେଉଛି, କମେଣ୍ଟରେ ଦେଖିବ ଅନେକ ପ୍ରଶଂସା ବି ରହିଛି। ଯେଉଁ ପିଲାମାନେ ନିୟମିତ ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ କମେଣ୍ଟରେ ଲେଖ କ'ଣ ପ୍ରୋବ୍ଲେମ୍ ତୁମର ରହିଛି, ବୁଝି ହେଉଛି କି ନାହିଁ। ତାହେଲେ ଇଏ ହେଲା ତୁମର ସେ କର୍ତ୍ତା। ଇଏକୁ ମୁଁ ଏସ୍ ଲେଖିଦିଏ, କର୍ତ୍ତା। ଟିକେ ଚଢ଼ିଗଲା, ୟାକୁ ଉପରକୁ ଲେଖିଦେବା। ହେଲା, ଇଏ ହେଲା କର୍ତ୍ତା, ବାସ୍। ଆଉ ମୋତେ ତ କର୍ମ ଅଟେ, ହେଲା ନା? ଏ ଡାଇରେକ୍ଟ ତୁମର ପ୍ରଧାନ କ୍ରିୟା ପରେ ଆସିବ, ବାକ୍ୟ ବନେଇଦେବା। ହେଲା ସେମାନେ? ତାପରେ ମୁଁ ବୁଝେଇଦେବି କେଉଁ ୱାର୍ଡ଼ କେମିତି ଆସିଲା। ହେଲା, ମୋତେ ଧାର ଟଙ୍କା, ହେଲା ନା? ସେଟା ବି ଲେଖିଦେବା, ବନେଇବା ଚାଲ ମାନେ। ଇଏ ସେ ବାକ୍ୟ ମୁଁ ଗଠନ କରିଦେଲି। ସବକେ ଲେଖା ଅଛି you have. You ହେଲା କର୍ତ୍ତା, ହେଲା ନା? ଏଠି କ୍ୱେଶ୍ଚନ୍ ମାର୍କ ଥାନ୍ତା ହେଲେ ଭଲ ହେଇଥାନ୍ତା, ହେଲେ ଦିଆଯାଏ ନାହିଁ। ତାହେଲେ you ତୁମର ଯାକି କର୍ତ୍ତା। ଏତିକି ତ ଛୁଆମାନେ ବୁଝି ହେଲା। ତାପରେ କ'ଣ ହେବ ଛୁଆମାନେ? You ଯେ ତୁମର କର୍ତ୍ତା ହେଲା। ତାପରେ ଦରକାର ସାହାଯ୍ୟ କରିବା। ଡିସାଇଡ଼୍ କରୁଛ କ'ଣ ହାଭ୍ରୁ ଆସିବ। ହେଲା, you ପାଖରେ have ହିଁ ହେବ। ଇଏ ଦେଖ, ସାହାଯ୍ୟକାରୀ କ୍ରିୟା। ଏବେ କ'ଣ ହେବ ଛୁଆମାନେ? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କ'ଣ? ଇଏ ଦେବା। ଦେବା କ'ଣ ହେଲା? ଗିଭ୍। କ'ଣ ଛୁଆ? ମୂଳ ଶବ୍ଦକୁ ଯିବା, ଗିଭ୍। ଗିଭ୍ର କ'ଣ ହେବ? ଗେଭ୍ ହେବ V2, ଆଉ V3 ହେବ ଗିଭେନ୍। ତାହେଲେ କିଏ ହେବ? ଗିଭେନ୍। Have ପରେ V3 ହୁଏ। ଏଟା ଦେଖ, ତା ପୂର୍ବରୁ not ଲଗେଇଲେ କାହିଁକି? ସାହାଯ୍ୟକାରୀ ପରେ not ଆସିବ। ବୁଝିଲେ ଛୁଆମାନେ? ଇଏ ଯେ କି ତୁମର କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା ତୁମର have ଆସିଲା, ଆଉ ଇଏ ସେ ଆଡ଼ଭର୍ବ ହେଲା not ହେଲା, ସାହାଯ୍ୟକାରୀ କ୍ରିୟା ପରେ ଆସେ। ତାପରେ ପ୍ରଧାନ କ୍ରିୟାର ଆବଶ୍ୟକତା ହେବ, ଯେ କି ଗିଭେନ୍ ହେଲା, ଗିଭ୍ରୁ ଗିଭେନ୍ ହେଇଛି, ୟା ପାଇଁ ହେଇଛି। ଏବେ କ'ଣ ହେବ? କର୍ମ। କର୍ମ କ'ଣ ହେବ? ଇନଡାଇରେକ୍ଟ କର୍ମ ମୋତେ ଅଛି, ମୋତେ ଆଉ ଧାର ଟଙ୍କା the due ହେଲେ ଏନାଫ ହେବ। ହେଲା, ଚલો, you have not given me the due. Question mark ଥାନ୍ତା ହେଲେ ବଢ଼ିଆ ହେଇଥାନ୍ତା। Haven't you given me your due? ହେଲା, given me your due ବା did you, ଧାର ଟଙ୍କା ଦେଇନୁ। ଏଠି your Diu ହେଲେ ହେଇଥାନ୍ତା। ହେଲା ମାନେ ଇଏ ପ୍ରଥମ ବାକ୍ୟ ହେଇଗଲା। ଏମିତି ଇଜିଲି ସେଣ୍ଟେନ୍ସ ହୋଇଯିବ, ତୁମେ ଜାଣି ବି ପାଇବ ନାହିଁ ଛୁଆମାନେ। ହେଲା ନା? ନେକ୍ସଟକୁ ଯିବା। ଲୋକ, ଆଜ୍ଞା 2 ମାସ ଭିତରେ ଦେଇଦେବି। ଇଏ ହେଲା ସେ ବାକ୍ୟ। ଯେମିତି ମୁଁ ତୁମକୁ କହିଥିଲି, ସେଣ୍ଟେନ୍ସକୁ ଦେଖି ଡରିବାର ନାହିଁ, ଇଜିଲି ହୋଇଯିବ। ହେଲା, ଚାଲ। ଆଜ୍ଞା 2 ମାସ ଭିତରେ ଦେଇଦେବି। ଲାଷ୍ଟରେ ବ ଅଛି ନା ସେମାନେ? ମୁଁ କହିଲି ବ ଅଛି ମାନେ ମଡ଼ାଲ ବି, ମାନେ ମଡ଼ାଲର ଆସିବ ବା V1 କହିବି, ଯେ ମଡ଼ାଲରେ ଆସିବ। ବନେଇବା ଛୁଆମାନେ। ହେଲା, ଇଏ ଆସିବ ତୁମର କ'ଣ ଛୁଆମାନେ? ମଡ଼ାଲ ବି। ମଡ଼ାଲ ବି ହେବ। ମାନେ ମଡ଼ାଲ ମାନେ କ'ଣ? Shall, will, can, may, must. ୟାକୁ ଏମ୍ଟାକୁ ମୁଁ ଭଲ ଭାବରେ ଲେଖିଦିଏ। ହେଲା ନା? ମଡ଼ାଲ ବି ମାନେ ମଡ଼ାଲରୁ ଆସିବ shall, will, can, may, must ଏଗୁଡ଼ାକ। ହେଲା ନା? ମୁଁ ଏଠି ଲେଖିଦିଏ। ଇଏ ହେଲା ଛୁଆମାନେ ସେ ମଡ଼ାଲ। ମଡ଼ାଲର ଇଏ ସବୁ ପ୍ରେଜେଣ୍ଟ ଫର୍ମ ଉପରେ ରହିଲା, ଆଉ ଇଏ ତାର ପାଷ୍ଟ ଫର୍ମ ହେଲା ଛୁଆମାନେ। ଯେମିତି ସେଲ୍ର ହେଲା ତୁମର ଏଠି should, ଇଏ ଲେଖିଛି, ୱିଲ୍ର ହେଲା ୱୁଡ୍, କ୍ୟାନ୍ର ହେଲା could, May ଆଉ ମାଷ୍ଟର ମାଇଟ୍ ହୋଇପାରିବ। ଇଏ ହେଲା ତୁମର ମଡ଼ାଲ। ତାହେଲେ ଏମାନଙ୍କ ମଧ୍ୟରୁ ଜଣେ ଆସିବ। ବାକ୍ୟ କ'ଣ ଦୋକାନୀ। ଇଏ ସେ ବାକ୍ୟ 2 ମାସ ଭିତରେ ଦେଇଦେବି। ତାହେଲେ ଏଇ ଯେ ବ ଆସିଲେ ମାନେ ମଡ଼ାଲ ଆସିବ ସାହାଯ୍ୟ କରିବା। କର୍ତ୍ତା କିଏ ଦେବ? ତାହେଲେ ମୁଁ ଦେଇଦେବି। ମୋ ପାଖରେ, I ପାଖରେ ସେଲ୍ ବି ଲେଖିପାରିବ, will ବି ଲେଖିପାରିବ। ଇଏ will ଅର୍ଥ ଦରକାର କମ୍ପାଲସରି ଆକାରରେ will ଲେଖିପାରିବ। ତାହେଲେ will ହେବ ତୁମର ଯେ କି ସାହାଯ୍ୟକାରୀ କ୍ରିୟା। କର୍ତ୍ତା ତ କିଏ ଦେବ?
2 ମାସ ଭିତରେ ମୁଁ ସାର୍ ଦେଇଦେବି। ଏହା କହିବାକୁ ଚାହୁଁଛନ୍ତି, ମୁଁ 2 ମାସ ଭିତରେ ଦେଇଦେବି। ତାହେଲେ ମୁଁ ଏଠି କର୍ତ୍ତା ଅଛି, ସାହାଯ୍ୟକାରୀ କ୍ରିୟା ୱିଲ୍ର ନିଅ, ପ୍ରଧାନ କ୍ରିୟା ହେଲା ଦେବା, ଇଂଲିଶ ହେଲା ଗିଭ୍, ବାକ୍ୟ ବନେଇଦେବା। ହେଲା ଛୁଆମାନେ? ଚલો, give you within 2 months, ଇଏ ହେଲା ସେ ବାକ୍ୟ। ତୁମକୁ ମନରେ ପ୍ରଶ୍ନ ଆସିବ, ସାର୍ ଇଏ କେମିତି ହେଲା? ପିଲାମାନେ ଦେଖ କେମିତି ହେଲା। ଯେମିତିକି ତୁମର ସୂତ୍ର ଅନୁସାରେ କର୍ତ୍ତାର ଆବଶ୍ୟକତା ହେବ, ମୁଁ ଆଇ ଲେଖିଲି, ଏତିକି ତ ପାରିବ ଛୁଆମାନେ। ତା ପୂର୍ବରୁ ମେନ୍ ଲୋକ ଏହା ଲେଖିଦେଲି, ହେଲା। ଆଉ ଇଏ କଲନ୍ ଅଛି, କଲନ୍ ଦେଇଦେଲି। ପ୍ରଥମ ଦରକାର ହେବ କର୍ତ୍ତା, ଯିଏକି ତୁମର ଆଇ ଅଛି, କାହାକୁ ଡାଉଟ୍ ନାହିଁ ଛୁଆମାନେ। ଏହାପରେ ତୁମେ କହିବ ସାର୍ କ'ଣ ଲଗେଇବା? ଏହାପରେ ତୁମେ ସାହାଯ୍ୟକାରୀ କ୍ରିୟା ଲଗେଇବ। ସାହାଯ୍ୟକାରୀ କ୍ରିୟା କେଉଁଠୁ ଲଗେଇବ ନା ମୁଁ ଡିସାଇଡ଼୍ କରି ଟେନ୍ସରୁ ମଡ଼ାଲ କରିଛ, ମଡ଼ାଲର ତୁମେ ୱିଲ୍ ବା ସେଲ୍ ଲେଖିପାର। ମୁଁ ଏଠି ୱିଲ୍ ଲଗେଇଲି, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ଇଏ ଆସିଲା ଛୁଆମାନେ ଦେଖ, ରାଇଟ୍। ଆଉ ଇଏ ତୁମର ହେଲା କର୍ତ୍ତା। ଏତିକି ତ ପାରବ ଛୁଆମାନେ। ଏବେ ନେକ୍ସଟ କ'ଣ କର? ପ୍ରଧାନ କ୍ରିୟା ଦେଖାଯାଉଛି। ପ୍ରଧାନ କ୍ରିୟା ଓଡ଼ିଆ ବାକ୍ୟର ଶେଷରେ ଥାଏ। ଇଏ ଦେଇଦେବି। ଦେବା ଇଂଲିଶ କ'ଣ ଛୁଆମାନେ? ଦେବା ଇଂଲିଶ ହେଲା ତୁମେ ଜାଣିଛ ଗିଭ୍, ରାଇଟ୍। ଆଉ ଇଏ ମୁଁ ଏଠାରେ କ'ଣ ଲେଖିଛି? ଭି ଲେଖିଛି, ମାନେ ଇଏ ଗିଭ୍ଟା ଗିଭ୍ ହିଁ ହେବ, ହେଲା ନା? ବା ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ସେଥିପାଇଁ ଦେଖ ମାନେ ଇଏ ଗିଭ୍ ପ୍ରଧାନ କ୍ରିୟା ଦେଖି ସେମିତି ଖାଇ ଅଛି, ମାନେ ଗିଭ୍ ହିଁ ଅଛି, ଗିଭେନ୍ ହେଇନି ନା କି ଗିଫ୍ଟ ହେଇଛି, ରାଇଟ୍। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ୟାକୁ ପଚାରିବ କ'ଣ ଦେବେ ବା କ'ଣ ଦେବି, ହେଲା ନା? ସେମିତି କିଛି ନାହିଁ। ବାକି ରହିଲା 2 ମାସ ଭିତରେ, ହେଲା, ୱିଥିନ୍ 2 ମନ୍ଥସ୍ ହେଲା। ୟାକୁ ଇଆଡ଼ୁ ଲେଖିବା ଛୁଆମାନେ। କେମିତି ଦେଖିବା? ଦେଖ, ଏଠି ମୁଁ ଲେଖିଦେଉଛି, ଇଏ 2 ମାସ ଭିତରେ, ବାସ୍। ଇଆଡ଼ୁ ଇଆଡ଼ୁ ଇଆଡ଼କୁ ଧର, ଭିତରେ ମାନେ ୱିଥିନ୍, ଇନ୍ ଲେଖିବନି, ୱିଥିନ୍। ବାକି 2 ମାସ, ଟୁ, ଇଏ ଦୁଇ ହେଲା ମାନେ କାଉଣ୍ଟେବଲ୍ ୱାର୍ଡ଼ ଆସିଲା, ସେଥିପାଇଁ ଇଏ ଏସ୍ ଲଗେଇଲେ, 2 ମାସ ହେଲା ମାନେ ୱିଥିନ୍ 2 ମନ୍ଥ। ପୁରା ବାକ୍ୟ ହୋଇଗଲା। ନାଉନ୍ ଫ୍ରେଜ୍ ଗୁଡ଼ାକୁ ତୁମେ ସର୍ବଦା ଏପଟୁ ଏପଟକୁ ଲେଖ, ଯେମିତି ଛୁଆମାନେ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଦିଏ। ଆସିବା ଛୁଆମାନେ ନେକ୍ସଟ ବାକ୍ୟକୁ। ଦୋକାନୀ ଏବେ କାହିଁକି ଆସିଛ? ଇଏ ବି ବଢ଼ିଆ ବାକ୍ୟ ଛୁଆମାନେ। ଇଏ କ୍ୱେଶ୍ଚନ୍ ମାର୍କ ଅଛି, ମାନେ ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା କି WH ୱାର୍ଡ଼ରେ ଷ୍ଟାର୍ଟ ହେବ। ମନରେ ପ୍ରଶ୍ନ ଆସିବ, ସାର୍ ସାହାଯ୍ୟକାରୀ କ୍ରିୟା କି WH word କେଉଁଟାରେ ଷ୍ଟାର୍ଟ ହେବ? ପିଲାମାନେ, ଏହା ଜାଣିବା ପାଇଁ ଜାଣିବା ଦରକାର ଏହା ଯେ ବାକ୍ୟର ଉତ୍ତର କ'ଣ ଅଛି, ହେଲା। ଇଏ ଦେଖ, ହଁ ବା ନା ତ ନାହିଁ, ଏମିତି ବି କାହିଁକି ୱାର୍ଡ଼ ଅଛି ନା, କାହିଁକି ୱାର୍ଡ଼ଟା ଅଛି ନା, ଇଏ ତ ଗୋଟେ WH word ଯେ କି ହ୍ୱାଇ ହେବ, ରାଇଟ୍। ତାହେଲେ ଏହା ଦ୍ୱାରା ହିଁ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ହେଲା। କର୍ତ୍ତାର ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ ନାହିଁ, ମୁଁ ତୁମକୁ କହିଥିଲି, ରାଇଟ୍। ଚલો, ଆଚ୍ଛା, ଟେନ୍ସ ଟିକେ ଡିସାଇଡ଼୍ କରିଦେବା। ଟେନ୍ସ ଡିସାଇଡ଼୍ କରିବା ପାଇଁ ବାକ୍ୟର ଶେଷ ଭାଗକୁ ପିଲାମାନେ ଆସିଯିବା ଦରକାର, ରାଇଟ୍। ଚલો, ଆମେ ବି ବାକ୍ୟର ଶେଷ ଭାଗକୁ ଆସିଯିବା। ଦେଖ, ଆସିଛି, ଏବେ କାହିଁକି ଆସିଛ? ଆସିଛ, ଆସିବା, ଆସିଛ, ଇଏ ହେଲା ତୁମର କ୍ରିୟା, ଆଉ ଇଏ ଆସିବା କାମ ଶେଷ ହେଲା ନା? କାହିଁକି ଆସିଛ ମାନେ ଆସିବା କାମ ଶେଷ, ଆସିବା କାମ ଶେଷ। ଯଦି କାମ ପ୍ରେଜେଣ୍ଟରେ ହିଁ ଶେଷ ହେଇଯାଇଥାଏ, କାହିଁକି ଲ ତ ଏଠାରେ ନାହିଁ, ତାହେଲେ V3 ମୁଁ କହେ, ଇଏ ହେବ have V3, ହେଲା ଛୁଆମାନେ? ଟେନ୍ସ ହେବ କ'ଣ ଛୁଆମାନେ? ତୁମର ହେବ have V3। ହେଲା ଛୁଆମାନେ, have V3 ହେବ। ଏବେ have V3 ମାନେ ହାଭ୍ରୁ ସାହାଯ୍ୟକାରୀ କ୍ରିୟା ଆସିବ, that is have ବା ହାଜ୍। କର୍ତ୍ତା ଉପରେ ନିର୍ଭର କରିବ, have ହେବ କି ହାଜ୍ ହେବ। କର୍ତ୍ତା ଏକ ବଚନ ହେଲେ ଏସ୍ ବାଲା କ୍ରିୟା ହାଜ୍ ହେବ। କିଏ ସେ କର୍ତ୍ତା? ଆସିଛ। ଏବେ କାହିଁକି ଆସିଛ ମାନେ ଏବେ ତୁମେ କାହିଁକି ଆସିଛ, ମାନେ ଏଠି କର୍ତ୍ତା ତୁମେ, that is you, ହେଲା ନା? You ପାଖେ ତ have ହିଁ ହେବ। ବାକ୍ୟ ବନେଇବା ଆଉ କରିବା, ହେଲା ଛୁଆମାନେ? ଚલો, ଏବେ ତ ନାଉନ୍ ବନେଇବା। ଇଏ ଦେଖ ମାନେ ସେ ବାକ୍ୟ, ଇଏ ସେ ବାକ୍ୟ ମୁଁ ବନେଇଦେଲି। ଏବେ କେମିତି ହେଲା ଏହାକୁ ବି ଦେଖ ଛୁଆମାନେ। ଯେତିକି ଦୋକାନ ଲେଖା ହେଇଛି ମୁଁ ସପକିପର ଲେଖିଦେଲି, ହେଲା ଛୁଆମାନେ? ଏବେ କଥା ହେଲା WH ୱାର୍ଡ଼ରେ ଷ୍ଟାର୍ଟ ହେବ, କର୍ତ୍ତା ତ ଷ୍ଟାର୍ଟ ହେବା ଦରକାର ନାହିଁ। କିଏ ସେ? ହ୍ୱାଇ, କାହିଁକି? ଇଏ ଦେଖ, ଇଏ ଯିଏକି କର୍ତ୍ତା ଜାଗା ଆସିଲା, କର୍ତ୍ତା ନୁହେଁ, ରାଇଟ୍। ଏହାପରେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଯିଏକି ଡିସାଇଡ଼୍ କରୁଛ ହାଭ୍ରୁ। କର୍ତ୍ତା କିଏ? ତୁମେ। ତା ପାଇଁ ଦେଖ ଇଏ ଅଛି, have ଆସିଛି, ହେଲା। You ପାଇଁ ତ have ଆସିବ। ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, you ଏଠି କର୍ତ୍ତା ଲେଖିଲି, ରାଇଟ୍। ଆଚ୍ଛା, ଏବେ କ'ଣ ଦରକାର? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କ'ଣ? ଓଡ଼ିଆ ବାକ୍ୟ ଶେଷରେ ଥାଏ ଏଇଟା। ଆସିବା, ଆସିଛି, ଆସିବା ଶବ୍ଦ ହେଲା କାମ, ହେଲା ନା? ତାହେଲେ ଇଏ ପ୍ରଧାନ କ୍ରିୟା ସାହାଯ୍ୟକାରୀ ଉପରେ ନିର୍ଭର କରିବ। Have, have ପରେ ବାହାର ଇଏ V3, କାମର V3 କାମ ହିଁ ହୁଏ। ତାହେଲେ ଇଏ ହେଲା ସେ ପ୍ରଧାନ କ୍ରିୟା, ରାଇଟ୍। ଆଉ ଇଏ ସେ ତୁମର ଛୁଆମାନେ ସାହାଯ୍ୟକାରୀ କ୍ରିୟା। ଆଉ ଇଏ କର୍ତ୍ତା ପଛେଇଯିବ, ଇଏ ଆସିଲା, ରାଇଟ୍? ଆଚ୍ଛା, ଏବେ ବାକି କ'ଣ ଅଛି? ଏବେ ଇଂଲିଶ ହେଲା ନାଉ, କ୍ୱେଶ୍ଚନ୍ ମାର୍କ ଏଠି ଥିଲା, ଏଠାରେ ମୁଁ ଲେଖିଦେଲି। ହେଲା ଛୁଆମାନେ? ଆରାମସେ ବାକ୍ୟ ହେଇଗଲା। ଟେନ୍ସ ନ ଜାଣିଲେ ବି ବାକ୍ୟ ବନେଇ ପାରିବ। ହେଲା ଛୁଆମାନେ? ଚલો, ଆଶା କରେ ତୁମମାନେ ଏହା ବୁଝିପାରିଛ। ନେକ୍ସଟ ବାକ୍ୟକୁ ଯିବା। ଲୋକ, 2 କିଲୋଗ୍ରାମ ଅଟା ଦିଅନ୍ତୁ। ପିଲାମାନେ, ୟାକୁ ଦେଖ, ଲାଷ୍ଟରେ ଦିଅନ୍ତୁ ରିକ୍ୱେଷ୍ଟ କରାହେଇଛି। ତାହେଲେ ଇଏ ଇମ୍ପେରାଟିଭ୍ ବାକ୍ୟ ଗୋଟେ ଅଛି। ଇମ୍ପେରାଟିଭ୍ ମାନେ ଆଦେଶ ଅନୁମୂଳକ ବାକ୍ୟ ହେଲା। ଆଚ୍ଛା, ତାହେଲେ ସେ ଇମ୍ପେରାଟିଭ୍ ବାକ୍ୟ ଗୁଡ଼ିକ ଭି ୱାନ୍ରେ ଯାଏ ମୁଁ କହେ ବା ଦେବ ଦିଅନ୍ତୁ ମାନେ ଦେବା କାମ ଶେଷ ହେଇନି। ତାହେଲେ ଇଏ ସେ କ୍ରିୟା ଆଉ ଇଏ ଯିବ ଭି ୱାନ୍ରେ, ହେଲା ନା? ଭି ୱାନ୍ରେ ଯିବ, ରାଇଟ୍? ଚલો, ଏବେ କିଏ ସେ ଦେବ? ଆପଣ ଦିଅନ୍ତୁ। ଇମ୍ପେରାଟିଭ୍ରେ ତ କର୍ତ୍ତା ଲେଖାଯାଏ ନାହିଁ। ହେଲା, ଲୋକ, 2 କିଲୋଗ୍ରାମ ଅଟା, ଇଏ ତୁମର କର୍ମ ଆକାରରେ ହେଲା ବନେଇବା ମାନେ ଦୟାକରି 2 କିଲୋଗ୍ରାମ ଅଟା ଦିଅନ୍ତୁ, ଏହା ମାନେ ଆସୁଛି। ହେଲା, ବନେଇଦେବା ମାନେ ଇଏ ସେ ବାକ୍ୟ ମାନେ ମୁଁ ଲେଖିଲି। ତାହେଲେ ମେନ୍ ଲେଖିଲି, ୟାକୁ ଦୟାକରି ମାନେ ଲେଖିଲେ ଭଲ ହେବ। ଦିଅନ୍ତୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ତା ପ୍ରଧାନ କ୍ରିୟା ଦରକାର ଆମର, ସାହାଯ୍ୟକାରୀ କ୍ରିୟା ଏଠି ନ ଲେଖିଲେ ବି ଇଏ ଦେଖ, ଇଏ ପ୍ରଧାନ କ୍ରିୟା ହେଲା ନା? ସାହାଯ୍ୟକାରୀ କ୍ରିୟା ଲେଖିଲେ ହେଇଥାନ୍ତା ଡୁ, ପ୍ଲିଜ୍ ଡୁ, ଯେ କି ସାହାଯ୍ୟକାରୀ ଏଠି ହେଇଥାନ୍ତା, ହେଲା ନା? କାହିଁକି ଭି ୱାନ୍ ଯାଉଛି ମାନେ ଯଦି ସାହାଯ୍ୟକାରୀ କ୍ରିୟା ଲେଖିବ ତାହେଲେ ଡୁରୁ ଲେଖିଥାନ୍ତ, ରାଇଟ୍? ମାନେ କର୍ତ୍ତାର ଏଠି ହେବ ନାହିଁ, କାହିଁକି ଇମ୍ପେରାଟିଭ୍ ଆମେ ୟୁ କର୍ତ୍ତା ତାହେଲେ ଲୁଚେଇ ରଖିଥାଉ, ୟାକୁ ନ ଲେଖିଲେ ବି ଚାଲିବ। ସାହାଯ୍ୟକାରୀ କ୍ରିୟା ତୁମେ ଡୁ ଏଠାରେ ଲେଖିପାରିଥାନ୍ତ, ହେଲା। ତାପରେ ଇଏ ପ୍ରଧାନ କ୍ରିୟା ହେଇଥାନ୍ତା ଗିଭ୍। ଏବେ କ'ଣ ଦେବେ ମୋତେ? କର୍ମ ଦେଖ, ଇଏ କର୍ମ ଆସିଲା, ହେଲା। ଆଉ ଇଏ ହେଲା ଡାଇରେକ୍ଟ କର୍ମ, ହେଲା। Please give me 2 kg of atta ବା ଫ୍ଲୋର୍ ବି ଏଠି ଲେଖିପାରିବ ଛୁଆମାନେ, ହେଲା। ଚલો, ଦୋକାନୀ, ତୁମକୁ କିଛି ମିଳିବ ନାହିଁ। ଦେଖ ଛୁଆମାନେ, ବାକ୍ୟର ଇଏ ହେଲା ନାହିଁ। ନାହିଁ ୱାର୍ଡ଼ରେ ତୁମେ କିଛି ଜାଣିପାରିବ ନାହିଁ। ତାହେଲେ କାହିଁକି ଇଏ ଗୋଟେ ଆଡ଼ବାର ହଟାଅ ୟାକୁ। ମିଳିବ ପୁଣି ଛୁଆମାନେ ବ ଆସିଲା, ଆଉ ବ ଆସିଲା ମାନେ ମୁଁ କ'ଣ କରେ? ମଡାଲ ଭି ଏଠାରେ ମୁଁ ଲେଖିଦିଏ। ଇଏ ହେଲା ତୁମର କ୍ରିୟା। ମଡାଲ ବି ହେଲା। ମଡାଲ ମାନେ ଏମାନଙ୍କ ମଧ୍ୟରୁ ଆସିବ, ହେଲା ନା? କର୍ତ୍ତା କିଏ? ତୁମକୁ କିଛି ମିଳିବ ନା, କାହାକୁ ମିଳିବ? ତୁମକୁ, ହେଲା। ୟାକୁ କର୍ତ୍ତାର କନଭର୍ଟ କରିବ ହେଲେ ତୁମକୁ କର୍ତ୍ତା ନୁହେଁ, ଗୋଟେ କର୍ମ। କର୍ତ୍ତାର କନଭର୍ଟ ହେଲେ ତୁମେ କିଛି ପାଇବ ନାହିଁ। ତୁମକୁ କିଛି ମିଳିବ ନାହିଁ ମାନେ ତୁମେ କିଛି ପାଇବ ନାହିଁ। କର୍ତ୍ତା ହେଲା ତୁମେ, you. Modal ଗୋଟେ ନେବା, will ବି ନେଇଯିବ ବହୁବଚନ ପାଇଁ। ଇଏ will not get anything, ହେଲା। ବନିବା ଛୁଆମାନେ, ଇଏ ହେଲା ସେ ବାକ୍ୟ ଛୁଆମାନେ ଦେଖିପାରୁଛ। ତୁମକୁ କିଛି ମିଳିବ ନାହିଁ, ଦୋକାନ ଲେଖା ହେଇଛି, ମୁଁ ସପକିପର ଲେଖିଲି। ତାପରେ କ'ଣ ଦରକାର ଛୁଆମାନେ? ପ୍ରଥମ କର୍ତ୍ତାର ଆବଶ୍ୟକତା ରହିଛି। ଦେଖ, ମୁଁ ୟୁ ଲେଖିଲି, କର୍ତ୍ତା। ଏହାପରେ କ'ଣ ସାହାଯ୍ୟକାରୀ ଦରକାର ଅଛି? Will ଲେଖିଲି, କାହିଁକି ଇଏ ମଡାଲ ମୁଁ ଡିସାଇଡ଼୍ କରିଥିଲି, ଏଠାରୁ ଆସିଲା, ହେଲା। ଇଏକୁ ମୁଁ ଏଠାରେ ଲେଖିଲି, ହେଲା ନା? ଏବେ ସାହାଯ୍ୟକାରୀ not, ଏଇ ଯେ ଆଡ଼ଭର୍ଟକୁ ୟାକୁ ଲେଖିଲି। ଏବେ କ'ଣ ପାଇଁ ଦେଖ, ପ୍ରଧାନ କ୍ରିୟା ଗେଟ୍ ଇଏ ହେଲା ନା? ଆଚ୍ଛା, ଏବେ କର୍ମ କ'ଣ ହେବ? ଇଏ ନଥିଙ୍ଗ, ଇଏ କର୍ମ ହେଲା ସେମାନେ। ପୁଣି ଥରେ କହିଦିଏ, ଇଏ ଯେ କି ତୁମର କର୍ତ୍ତା ଲେଖିଛ ମାନେ। ଏବେ ସାହାଯ୍ୟକାରୀ ଦରକାର ହେବ, ଯେ କି will ଲେଖି, କାହିଁକି ମଡାଲ ମୁଁ ଏଠି ଡିସାଇଡ଼୍ କରିଥିଲି, ହେଲା ନା? ଚલો, ନେକ୍ସଟ ହେବ କ'ଣ? ପ୍ରଧାନ କ୍ରିୟା, ହେଲା ନା? ଯେ କି ମୁଁ ୟାକୁ ଲେଖିଲି। ତା ପୂର୍ବରୁ ମୁଁ ୟା ଆଡ଼ଭାର୍ଟଟାକୁ ମୁଁ ଏଠି ଲେଖିଦେଲି, କାହିଁକି ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସେ। ଏବେ କର୍ମ ହେଲା ନାଥିଙ୍ଗ, ଇଏ ଆସିଲା। ପୁରା ବାକ୍ୟ ହୋଇଗଲା ଛୁଆମାନେ, ଟେନ୍ସ ନ ଜାଣିଲେ ବି ହୋଇଯିବ, ହେଲା ଛୁଆମାନେ? ଚલો, ପୁଣି ଥରେ ଦେଖା ହେବ ଛୁଆମାନେ କାଲି ସକାଳ 6ଟା 30 ମିନିଟ୍ରେ। ଆଶା କରେ ଛୁଆମାନେ ଆଜି କିଛି ଶିଖିପାରିଲ, ହେଲା। ଯେଉଁ ପିଲାମାନେ ଶିଖିପାରିନାହ ବା ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ ଛୁଆମାନେ। ଆଉ ପ୍ରତ୍ୟେକ ଦିନ ଦେଖ ଛୁଆମାନେ, ନିଶ୍ଚିତ ତୁମ ସ୍ୱପ୍ନ ମାନେ ତୁମର ସରି ପ୍ରୋବ୍ଲେମ୍ ଦୂର ହେବ, ହେଲା। ଧନ୍ୟବାଦ, ବାଏ।